ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶିଳାନ୍ୟାସ ହେଲା କଲ୍ୟାଣ ମଣ୍ଡପ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଗଞ୍ଜା ଗ୍ରାମରେ। ଗଞ୍ଜା ଗ୍ରାମର ନୃସିଂହନାଥ କଲ୍ୟାଣ ମଣ୍ଡପକୁ ବିଧାୟକ ପ୍ରତାପ କେଶରୀ ଦେବ କଲେ ଶିଳାନ୍ୟାସ। ଏହି କଲ୍ୟାଣ ମଣ୍ଡପଟି ସରକାରଙ୍କ ଆର୍ଥିକ ବର୍ଷ 2020-21 ବର୍ଷର ଅନୁଦାନ ଅଟକଳ 30 ଲକ୍ଷ ଟଙ୍କାର ଯୋଜନା କରାଯାଇଛି। ଏହି ଆଖପାଖରେ କୌଣସି ମଣ୍ଡପ ନଥିବାରୁ ବିବାହ ବ୍ରତ ପାଳନ କରିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପଞ୍ଚାୟତବାସୀଙ୍କୁ ଏହା ହେଉଛି ଭେଟି। ଏହି କଲ୍ୟାଣ ମଣ୍ଡପଟି ନିର୍ମିତ ହେଲେ ଆଖପାଖ ପ୍ରାୟ 4-5ଟି ପଞ୍ଚାୟତ ଉପକୃତ ହୋଇପାରିବେ। ବିଧାୟକଙ୍କ ଏପରି କାର୍ଯ୍ୟକୁ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ବରିଷ୍ଠ ନାଗରିକ ତଥା କନିକାର ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦାସ ନଡ଼ିଆ ବାଡ଼ି ଶୁଭ ଦେଇଥିଲେ। ଏହି ଶିଳାନ୍ୟାସରେ ଜାଗୁଳାଇପଡ଼ାର ସରପଞ୍ଚ ବର୍ଷା ନାୟକ, କପିଳେନ୍ଦ୍ର ରାଉତ, ଶରତ ମଲ୍ଲିକ, ଭରତ ମହାପାତ୍ର, କୁମାର ନାୟକ, ବିଚିତ୍ରା ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପରେ ନୃସିଂହନାଥ ମନ୍ଦିର ପ୍ରାଙ୍ଗଣକୁ ଯାଇ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।